ଜାତୀୟ ରାଜପଥ 20 ଆଲିଆ ଛକ ନିକଟସ୍ଥ ଏକ ନୂତନ ନାଇରା ପେଟ୍ରୋଲ ପମ୍ପ ନିର୍ମାଣ ଚାଲିଛି, ଯାହାର ନାମ ନନ୍ଦିଘୋଷ ପେଟ୍ରୋଲିୟମ ରଖାଯାଇଛି। ସମ୍ପୃକ୍ତ ପେଟ୍ରୋଲ ପମ୍ପର ମାଲିକ ରାଜପଥକୁ ଜବରଦଖଲ କରିବା ସହିତ ରାସ୍ତାର ପିଚୁ ଉପରେ 2 ଫୁଟିଆ କଂକ୍ରିଟ ପିଲର ପ୍ରାୟ 100 ମିଟର ପର୍ଯ୍ୟନ୍ତ ମାରି ରାଜପଥକୁ କିଣିନେଲା ଭଳି ଅବରୋଧ କରି ରଖିଛନ୍ତି। ଆଗାମୀ ଦିନରେ ବହୁ ଦୁର୍ଘଟଣାମାନ ବୃଦ୍ଧି ପାଇବା ସହିତ ସାଇକେଲ ନେଇ ଯାଉଥିବା ସ୍କୁଲ ପିଲା, ବାଇକ୍ ନେଇ ଯାଉଥିବା ଲୋକେ, ପଥଚାରୀ ଲୋକମାନଙ୍କ ପାଇଁ କୌଣସି ରାସ୍ତା ନାହିଁ। ପିଚୁଠାରୁ ତଳକୁ ଜାତୀୟ ରାଜପଥର ଆହୁରି 100 ଫୁଟ ଜାଗା ଥିବାବେଳେ ସମ୍ପୃକ୍ତ ପେଟ୍ରୋଲ ପମ୍ପର ମାଲିକ କାହା ବଳରେ ବଳିଆନ ହୋଇ ନିଜ ନିଜର ବ୍ୟବସାୟିକ ସ୍ୱାର୍ଥ ପାଇଁ ସାଧାରଣ ପଥଚାରୀଙ୍କର ଧାନ ଜୀବନ ସହିତ ଖେଳିବାକୁ ଯାଉଛନ୍ତି। ଏଥିପ୍ରତି ଯାଜପୁର ଜିଲ୍ଲାର ଜିଲ୍ଲାପାଳ ତୁରନ୍ତ ପଦକ୍ଷେପ ନେଇ ଜାତୀୟ ରାଜପଥକୁ ଅବରୋଧ ମୁକ୍ତ କରିବାକୁ ଅନୁରୋଧ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଗୋଟେ ପେଟ୍ରୋଲ ପମ୍ପ କରିବାକୁ ହେଲେ ପ୍ରାୟ 10 ଗୋଟି ବିଭାଗଠାରୁ ଅନୁମତି ଆଣିବାକୁ ହୁଏ, ତାହା ମିଳିଲା କିପରି? ଏଣୁ ରାଜପଥକୁ ତୁରନ୍ତ ଅବରୋଧ ମୁକ୍ତ କରାଇବା ସହିତ ପେଟ୍ରୋଲ ପମ୍ପ ମାଲିକଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଗଲେ ଅଞ୍ଚଳବାସୀ ଏକତ୍ରିତ ହୋଇ ଆନ୍ଦୋଳନ କରିବେ ବୋଲି ବରିଷ୍ଠ କଂଗ୍ରେସ ନେତା ବିଜୟ କୁମାର ବୋଇତାଇ ଅଭିଯୋଗ କରିଛନ୍ତି। Bureau report, MS news.